ସମସ୍ତଙ୍କୁ ବର୍ତ୍ତମାନ ଆମେ ଭଗବାନଙ୍କ, ଆମର ଶ୍ରୀ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଜିର କାର୍ଯ୍ୟକୁ ଆମର ଶୁଭାରମ୍ଭ କରିବେ। ସମସ୍ତେ ଆନୁଷ୍ଠାନିକ ଭାବରେ ସମସ୍ତଙ୍କ ମଞ୍ଚାସୀନ ଅତିଥିମାନଙ୍କୁ ଆହ୍ୱାନ କରିବି। ପ୍ରଥମେ ଭଗବାନ ଶ୍ରୀ ଗଣେଶ ଏବଂ ମା ବୀଣାପାଣି ସରସ୍ୱତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ଦୀପ ପ୍ରଜ୍ୱଳନ କରି।
ମାନେ ଏଜୁକେସନ ଶିକ୍ଷା ପଲିସିର ପ୍ରଧାନ ଉଦ୍ଦେଶ୍ୟ। ତ ତେଣୁକରି ତମେ ତ ସେଇଥିଲାଗି ଏଥିରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେବାଟା ନିହାତି ଦରକାର। ୱିଦାଉଟ୍ ଇନଫ୍ରାଷ୍ଟ୍ରକ୍ଚରରେ ଏଇ ସ୍କୁଲ ଖୋଲିଲେ ବି ତାର ଭ୍ୟାଲୁଲେସ୍ ହେଇଯିବା, କିଛି କାମ ନାଇଁ ଦିଏ। ତ ଆମେ ଯେନ୍ତା ଏଇ ପ୍ରାଇମେରୀ ସ୍କୁଲ ପିଲାମାନେ ଯେନ୍ତା ଭଲ୍ ଶିକ୍ଷା ପାଇବେ, ଭଲ୍ ଇଏ ପାଇବେ, ସେଥିର୍ଲାଗି ସମସ୍ତେ ଚେଷ୍ଟା କର୍ମା, ସମସ୍ତେ ଏଇଟା କାମ କାର୍ଯ୍ୟକାରୀ କର୍ମା। ଆଉ ସମସ୍ତେ ଯଦି ତାର ସହଯୋଗରେ ତାକେ ଉପରକେ ମାନେ ତାକେ ଉନ୍ନତି କରବା ଲାଗି ଚାହିଁମା, ତାହେଲେ ନିଶ୍ଚିତ ଭାବରେ ଏଇଟା ଉନ୍ନତି ହେବ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। କିଏ ଆସୁଛି? ଆମର ବିଧାୟକଙ୍କର ତାଙ୍କର ପୁତୁରା ବୋଧେ ମୁକେଶ।
ଇ ଆଶୀର୍ବାଦ ରହବା ବୋଲି ମୋର ବିଚାର ଓ ଦୃଢ଼ ଆଶା। ଆଉ ମୋର ପୂର୍ବପୁରୁଷ ସ୍କୁଲ ଲାଗି ଅବଦାନ ଦେଇଥିଲେ ବୋଲି ଆଜି ଦ୍ୱିତୀୟ ବର୍ଷ ବିଜେପି ସରକାର ପୂର୍ତ୍ତିରେ, ମୋହନ ମାଝୀଙ୍କ ପୂର୍ତ୍ତିରେ, ଲୋକଙ୍କ ସରକାର ମୋହନ ମାଝୀଙ୍କ ପୂର୍ତ୍ତିରେ ଆମେ ଦ୍ୱିତୀୟ ବର୍ଷ ହିସାବରେ ଗୋଟେ ଉପହାର ପାଉଛୁ ବୋଲି ମୁଇଁ ନିଜକେ ନିଜେ ଗୌରବ ଅନୁଭବ କରୁଛେ। ଆର୍ ଆମର ଗାଁ ଏଥିର୍ଲାଗି ସୌଭାଗ୍ୟବାନ। ଆଜି ଆମର ଗାଁରେ ଛୋଟ ଛୋଟ ଛୁଆମାନେ ଯେନ୍ତା ଆଜ୍ଞା କହୁଥିଲେ ଯେ ପ୍ରାଇଭେଟ ସ୍କୁଲରେ ଯେନ୍ତା କମ୍ପ୍ୟୁଟର ରହୁଥିଲା, ସବୁ ରହୁଥିଲା, ସବୁ ହିସାବରେ ଶିକ୍ଷା ପାଉଥିଲେ ଛୁଆମାନେ, ସେନ୍ତା ଆମର ଗାଁର ଛୁଆମାନେ ବି ଆଗାମୀ ଭବିଷ୍ୟତରେ ସେଇ ହିସାବରେ ଶିକ୍ଷା ପାଇବେ, ଗାଁ ଉନ୍ନତି ହେବା। ଆମର ଗାଁ ଲାଗି ବହୁତ ବହୁତ ସୌଭାଗ୍ୟର କଥା। ଆମର ମୋହନ ମାଝୀ ଲୋକଙ୍କ ସରକାର ଆଜି ଦ୍ୱିତୀୟ ବର୍ଷ ଅବସର ପୂର୍ତ୍ତିରେ ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ ଗୋଦାବରୀଶ ମିଶ୍ର ସ୍କୁଲ ଦେଇକି ଆମର ଗାଁକୁ ଆଶୀର୍ବାଦ ପ୍ରଦାନ କରିଛନ୍। ତାଙ୍କର କଥାକୁ ଆମେ ଚିରଋଣୀ ହୋଇ ସ୍ମରଣୀୟ କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି।
Thank you, sir, thank you.
ଧନ୍ୟବାଦ ସାହୁ ମହୋଦୟ। ନିଶ୍ଚିତ ଭାବରେ ଏ ରାମୋଡ଼ ଏବଂ ରାମୋଡ଼ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହେଇଛି, ତେଣୁ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ।